ସାରା ଅଲି ଖାନଙ୍କ ସହ ଘଟିଛି ବଡ଼ ଦୁର୍ଘଟଣା। ଜଳିଗଲା ସାରାଙ୍କ ପେଟ। ମେକଅପ୍ ରୁମ୍ରେ କରୁଥିଲେ ଭିଡିଓ, ହଠାତ୍ ଜଳିଗଲା ପେଟ। ହେଲେ କେମିତି ଜଳିଲା ପେଟ? ବଲିଉଡ ଅଭିନେତ୍ରୀଙ୍କ କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? ନିକଟରେ ସାରା ଅଲି ଖାନ ତାଙ୍କ ଇନଷ୍ଟାରେ ଏକ ଭିଡିଓ ସେୟାର କରିଛନ୍ତି। ଏ ଭିଡିଓ ତାଙ୍କ ମେକଅପ୍ ରୁମ୍ରେ ସୁଟିଂ ହୋଇଥିବା ଜଣାପଡ଼ିଛି। ସବୁଥର ପରି ସାରା ତାଙ୍କ ଚୁଲବୁଲି ଷ୍ଟାଇଲରେ ଦର୍ଶକଙ୍କୁ ନମସ୍ତେ କହି ଭିଡିଓ ଆରମ୍ଭ କରୁଥିଲେ। ଏହାପରେ ସେ ଭିଡିଓରେ ଦର୍ଶକମାନଙ୍କୁ କିଛି କହୁଥିବାର ନଜର ଆସିଛନ୍ତି। ସେ ତାଙ୍କ ଆଗାମୀ ଫିଲ୍ମ ଏକା ସାଙ୍ଗରେ ଦୁଇଟି ଚଳଚ୍ଚିତ୍ରର ପ୍ରମୋସନ କରୁଥିଲେ, ଯେଉଁଥିପାଇଁ ସେହି ମେକଅପ୍ ରୁମ୍ରେ ତାଙ୍କ ସହ କିଛି ଦୁର୍ଘଟଣା ଘଟିଛି। ସେ ଭିଡିଓ କରିବା ବେଳେ ହଠାତ୍ ତାଙ୍କ ପେଟ ସାଂଘାତିକ ଭାବେ ଜଳିଯାଇଛି ବୋଲି ଅଭିନେତ୍ରୀ ସାରା ଅଲି ଖାନ କହିଛନ୍ତି। ତେବେ ସାରା ଅଲି ଖାନ ତାଙ୍କ ସହ ଏହି ଦୁର୍ଘଟଣା କିପରି ଘଟିଲା ତାହା ଜଣାଇନାହାନ୍ତି। ବର୍ତ୍ତମାନ ସାରାଙ୍କ ପ୍ରଶଂସକମାନେ ଏହି ଭିଡିଓ ଉପରେ କମେଣ୍ଟ କରି ଚିନ୍ତା ପ୍ରକଟ କରୁଛନ୍ତି। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ନିଜର ଉତ୍କୃଷ୍ଟ ଅଭିନୟ ଦକ୍ଷତା ସହିତ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସାରା ସେହି ଷ୍ଟାର କିଡ୍ ମାନଙ୍କ ମଧ୍ୟରୁ ଜଣେ, ଯିଏକି ନିଜର ଦୃଢ଼ ଭୂମିକା ସହିତ ଲୋକଙ୍କ ହୃଦୟରେ ଏକ ବିଶେଷ ଛାପ ଛାଡ଼ିଛନ୍ତି। ଆଜିକାଲି ସାରା ଅଲି ଖାନ ତାଙ୍କର ଦୁଇଟି ଆଗାମୀ ଚଳଚ୍ଚିତ୍ର ମର୍ଡର ମୁବାରକ ଓ ଏ ବତନ ମେରେ ୱତନ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ଦୁଇଟି ଚଳଚ୍ଚିତ୍ରରେ ସାରା ପୁଣି ଥରେ ନିଜର ଚମତ୍କାର ଅଭିନୟ ପ୍ରଦର୍ଶନ କରିଛନ୍ତି। ଅଭିନେତ୍ରୀ ତାଙ୍କର ଉଭୟ ଚଳଚ୍ଚିତ୍ରର ପ୍ରମୋସନରେ ଏବେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ସାରାଙ୍କ ବିଷୟରେ ଏକ ଖବର ଆସିଛି, ଯାହା ତାଙ୍କ ପ୍ରଶଂସକଙ୍କୁ ଅସୁବିଧାରେ ପକାଇଛି। ଆଗକୁ ସାରାଙ୍କ ଖୁବ୍ ଶୀଘ୍ର ଦୁଇଟି ବଡ଼ ଫିଲ୍ମରେ ଦେଖିବାକୁ ମିଳିବ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ମର୍ଡର ମୁବାରକ, ଯାହା ମାର୍ଚ୍ଚ 15ରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବାକୁ ଯାଉଛି। ଏହା ବ୍ୟତୀତ ସାରା ଅଲି ଖାନଙ୍କୁ ଏ ୱତନ ମେରେ ୱତନରେ ଦେଖିବାକୁ ମିଳିବ। ମାର୍ଚ୍ଚ 21ରେ ଏହି ଚଳଚ୍ଚିତ୍ର ଓଟିଟି ପ୍ଲାଟଫର୍ମରେ ଆମାଜନ ପ୍ରାଇମ୍ ଭିଡିଓରେ ଷ୍ଟ୍ରିମିଂ ହେବ। ଉଭୟ ଚଳଚ୍ଚିତ୍ରର ଟ୍ରେଲର ଦର୍ଶକଙ୍କୁ ବହୁ ପ୍ରଶଂସା ପାଇଥିଲା ଏବଂ ବର୍ତ୍ତମାନ ପ୍ରଶଂସକମାନେ ଉତ୍ସାହର ସହିତ ଫିଲ୍ମ ରିଲିଜକୁ ଅପେକ୍ଷା କରିଛନ୍ତି। Bureau report, Kalinga Today Live.